ଯେନ୍ ଚରେଇ ମାନେ ଆସନ୍ ଦେଖିଛ ତମେ? ଚରେଇ ଯେନ୍ ନୂଆ ନୂଆ ଆସନ୍ ନାଇଁ? ଏବେ ଆସ, ଏବେ ଆସ। ବୋଲେ ଚରେଇ ଚୁରା ଦେଖୁଁ ବୋଲୁ ଖାଲି ଇନୁ କୁକୁରାରେ ବିଲେଇ ଦେଖୁଛୁଁ। କେତନି କେତେ ବିଲେଇ, କେତନି କେତେ କୁକୁରା।
ଜୁହାର, ଆମେ ଅଛୁ ଆଜକା ଗୋବିନ୍ଦପୁର, ଜେଣ୍ଟା କି ବାଡ଼ ଭିଲେଜ ନାମରେ ସବେ ଜାନିଛନ୍। ତ ଇ ଗାଁ ନୁ ବୁଢ଼ୀ ମାମା ମାନକର୍ ସାଙ୍ଗେ ଦୁଇ ପଦ୍ କଥା ଲାଗଲୁ। ତ ଆସୁନ୍ ଶୁଣମା କାଁ ବୋଲୁଛନ୍ ଯେ।
80 ହେଇଗଲାନ?
ହେଇଗଲାନ।
ହଁ। ତୁମର ମା ଘରଟା କେନ୍ଟା?
ଏ ବଙ୍ଗାପାଲି।
ହେଁ?
ବଙ୍ଗାପାଲି।
ଓ, ବଙ୍ଗାପାଲି ପଞ୍ଚାୟତ କେଁ?
ହଁ।
ଗୋଟେ ପଞ୍ଚାୟତ ମେ ବିହା ହେଇଗଲ ଏଇଟା।
ଗୋଟେ ପଞ୍ଚାୟତ ନ କେନ ବିହା ହେସି?
ବଙ୍ଗାପାଲି ଏଇଟା ଗୋଟେ ପଞ୍ଚାୟତ କେଁ ଏଇଟା?
ହଁ, ଏଛେନ୍ କେନ ଗୋଟେ ପଞ୍ଚାୟତ ହେଇଛେ।
ଅଲଗା ଥିଲା। ହଁ, ଏବେ ଏଇଟା 2 ବର୍ଷ ହଉଛେ ବଙ୍ଗାପାଲି ହେଲା। ତାହେଲେ ଉତ୍ତମ ଥିଲା ନା ଆଗ?
ହଁ।
ଯେ କେନା ବୋଲ, ତମ ନାଁ ନା ଜାନି ପାରିଲି କି ତମ ନାଁଟା? ଫୁଲ।
ହୁଁ।
ଆଚ୍ଛା, ଆଚ୍ଛା। ଯା ହଉ।
ଏ ଫୁଲର ଫୁଲ।
ସବୁ ତୁମର ସବୁ ପୂଜା ଥିମି ଲାଗୁଛି।
ହଁ ପରେ, ସବୁ ପୂଜା ଥି ଲାଗୁଛ, ଫୁଲ ଯେହେତୁ ସବୁ ପୂଜା ଥି ଲାଗୁଛ।
ସବୁ ପୂଜା ଥି ଲାଗୁଛ।
ଇନୁ ଯେନ୍ ଚରେଇ ମାନେ ଆସନ୍ ଦେଖିଛ ତମେ? ଚରେଇ ଯେନ୍ ନୂଆ ନୂଆ ଚରେଇ ବିଦେଶ ମାନକୁ ଆଉଛନ୍ ଯେନ୍।
ଆଉଛନ୍ ଯେ ଏଛେନ୍ ଆମେ ତ ଚାଲି ବୁଲି ନାଇଁ
ଆର୍ କେନ ଦେଖି ପାରବ ବୋଲେ।
ହଁ।
ଚାଲି ବୁଲି ନାଇଁ ପାରବା। ଆଉଛନ୍ ଏଛେନ୍ ସେ ପାଏନ୍ ଯେନ୍ ଭରିଛେ ଯେ। ଯେନ୍ ଅଟୁଛେ ଧୀରେ ଧୀରେ ବେଲେ ହେନ୍ ନଦୀ ଥିବା, ନଦୀ।
ନଦୀ। ବୋଲେ ତମେ ଡଙ୍ଗା ଥି ବସିକି ନଈ ସାଡ଼କେ?
ହଁ, ଯାଏସୁଁ ତ।
ଯାଏସ ତ?
ହଁ। ଏବେ ହେନ ଅଫିସ ମାନେ ଲଞ୍ଚ ବୁଲଉଛନ୍ ଯେ।
ହଁ ତ। ନାଇଁ, ତୁମେ ଯାଇଛ କି ନି?
ଯାଉଛୁଁ।
ହଁ, ଚରେଇ ମାନେ ଦେଖିଛ ନି କେଁ?
ହଁ।
ହଁ, ଯା।
ଚରେଇ କେତେ ଚରେଇ ବସସି, ପାଏନ୍ ଅଟଲେ, ଏଟା ଅଟକେ ଯିବା କି ନି, ଆଗେ ପାଏନ୍ ଅଟି ଗଲେ ନା।
ଆମେ ଯେଟା କାହିଁ କାହିଁ ଦୂର ଦେଖି ଯୋଉ ଚରେଇ ଚୁରା ଯେ ଗୁଟେ ନୁହେଁ ଦେଖୁତା। ହଁ, ନାଇଁ, ନୂଆ, ନୂଆ, ହେଁ? ନୁହେଁ ଆସନ୍ ନାଇଁ?
ଏବେ ଆସ, ଏବେ ଆସ। ଆମେ ବରଗଡ଼।
ଆମେ ସେ ଅତାବିରା, ବରଗଡ଼ ଅତାବିରା ଆମେ ଆଇଛୁ। ବୋଲେ ଚରେଇ ଚୁରା ଦେଖୁଁ ବୋଲୁ ଖାଲି ଇନୁ କୁକୁରାରେ ବିଲେଇ ଦେଖୁଛୁଁ। କେତନି କେତେ ବିଲେଇ, କେତନି କେତେ କୁକୁରା।
ନେଇଯାଅ, ବିଲେଇ। ଥରେ ଜୁଗରେ କରି ନେଇଯାଅ, କେତେ ବିଲେଇ ଦେଖବ।
ହଁ, ପରେ। ଆଉ ବଡ଼ି ତୁମର ନା କେନା? ହଁ। ମାୟା। ଆଚ୍ଛା, ବହୁତ ବଢ଼ିଆ। ତମକୁ କେତେ ବରଷ ହେଲାନ?
ମତେ 100 ହେଲାନ।
100 ହେଇଗଲାନ? ଓ, ସେଞ୍ଚୁରୀ ହେଇଗଲା।
ଏଇଟା ଆମର ବଡ଼କି ହେ, ବଡ଼ ହେ।
ହଁ।
ବଡ଼କି ତାକର।
ବୁଢ଼ୀ ନେ ହଁ।
ଆଚ୍ଛା। ବୋଲେ ଏସବୁ ସେଟା ଗୁଡ଼ି ଗାଁ ଥିଲା ଏଟା ସବୁ?
ହଁ। ଆରେ ମନ୍ଦିର ଦିଶୁଛେ ହେନ।
ଓ, ଗାଁ ଭରିଥିଲା। ହଁ, ଯେନ୍ତି ଗାଁ ଗୁଡ଼ି, ହଁ।
ଅବା ଥିବା ଥିବା ଗାଁ।
ସେଟା ବି ହେଇ ଗାଁ ଥିଲା କି ଫିର ଗାଁ ଚେଞ୍ଜ ହେଇଛି?
ବଦଲିଛେ କେଁ?
ଇ ଗାଁ ଥିଲା।
ଇଟା ନା ସେଇ ଗାଁ।
ହଁ।
ଭିତରେ ଥିଲା।
ଭିତରେ ଥିଲା। ସେଟା କାଁ ଗାଁ ଥିଲା? ସେଟା ବି ଗୋବିନ୍ଦପୁର ଥିଲା। ଚେଞ୍ଜ ନାଇଁ ନା। ବୋଲେ ତୁମର ଇନୁ 100 ବରଷ ହେଲାନ କି ତୁମର ମା ଘରଟା କେନ୍ଟା?
ମୋର୍ ମା ଘର ସାହସମୁଡ଼ା।
ସାହସମୁଡ଼ା।
ସାହସ ବଗା, ଇ
ସାହସ ବଗା। ହଁ। ବୋଲେ ଇନୁ ତମକୁ କେତେ ବରଷ ହେଲାନ ଇ ଗାଁ?
ଇନୁ
ହଁ। ନାଇଁ, ଆଗ ତ ସାବିଲୁ ବିହା ହଉଥିଲେ। ନାଇଁ କେଁ?
ଆମେ ସାହା
ହଁ। ବିହା ହେଇଥିଲା। ଠିକ୍ ଅଛି।
ବାବୁ ବିହା।
ହଁ, ଆଜି ବିହା କରମୁ ଏଥର।
ନା, ନା, ସେ ପାନି ପରେ ଅଛନ୍ ପରେ ନେଇ ଆସ।
ଯେନ୍ତା ଅଛନ୍।
କେତେ ବରଷ ହେଲାନ ଯେ ନାଇଁ ଜାନ? ତୁମର ପୁଅ କେଡ଼େ ଥିଲେ? ହେତ୍କୁ ପରେ ହେଲାନ ଏଛେନ୍ 45 ହାତେ।
ହେଲେ ତାକର ପୁଅ ଆନ୍ ଦେଖ, ବୁଢ଼ୀକେ 100 ବରଷ ହେଇଗଲାନ।
ଆଚ୍ଛା।
100 ବରଷ ଉପରେ ହେଇଥିବା। ହେଲେ ତାକର ପୁଅ ଆନ୍ ବୋଲେ ଭାବି ଦେଖ, ବୁଢ଼ୀର ପୁଅ।
ହଁ। ନାଇଁ, ତାକର ଗନ୍ତି ବି 100 ହେଇଛି ତାମାନେ।
ହଁ, ମୁଲୁକ ହିସାବେ।
ତାକର ଗନ୍ତି ବୋଲେ ଜହ ବି ହେଇଥିବା।
ଜହ ହେଲାନ ଗୋ ମୋର୍ ଶାଶ୍ କେ।
ତ ତୁମର ଶାଶ୍ ଏଟା?
ହଁ, ବୋଲେ ତାକର ପୁଅ ବୋହୂ ମାନକେ ଦେଖି ଦେଖ ନା।
ଦେଖ ତ ବୁଢ଼ୀ ହେଲୁନ।
ତାମାନେ ବଥା ପେଲି।
ଜହ ନାଇଁ ହେଇଥିଲେ ହେଲେ 65 ବରଷ ହେଇଥିବା ତ। ମୋର୍ ହିସାବେ କହୁଛେଁ, ଲେକିନ୍ ମୁଇଁ ମୁରୁଖ ନାଇଁ ଜାନି, ପଢ଼ା ଲିଖା।
ନାଇଁ, ନାଇଁ, ଠିକ୍ ହିସାବ କିତାବ କହୁଛ। ଇହାଦେ ଆମେ ଟିକେ ଭଲ୍।
ଇହାଦେ ସିନେ ଜନ୍ମ।
ଇହାଦେ ଆମର ସେଟା ବି କମିଗଲା। ଏବେ ଦେଖ, 100 ବରଷ ବଞ୍ଚିଲେ ନ, ଆମର ଆଉ କମିଗଲା ନ। 60 70।
80 ବରଷ ବି ନାଇଁ ଯିଉ ଗୋ।
ହୀରାକୁଦ କେତେ ବରଷ ହେଲାନ? ହୀରାକୁଦ। 75 ବରଷ ହେଇଯିବା ନା। 1952ରେ ହେଇଥିଲା।
1952।
ହୁଁ।
ଆଚ୍ଛା।
ଖଟିଥିଲେ ନ, କେନ୍ତା ନାଇଁ ଜାନତେ?
75 ବରଷ କେ ଅଲରେଡି ବିହା ହେଇଯାଇଥିଲେ ବେଲେ ଗୁଡ଼ ଫେର ଯୁଗ।
ନା କହେନେ ବିହା ହେଲ, ଆଉ କେତେ ବରଷ ରହିଥିଲ ତୁମର ଶାଶୁରେ?
ଖଟିଛେ ଆଉ ବଛରେ ଯାଇଛେ।
ମାମା, ତମର ଛୁଆ ବିହା
ବୋଲେ ତାମାନେ ତ 10।
ହଁ, ହେଟା କହିଲେ ପରେ ତୁମ ବିନା ଥିଲେ ବିହା ହେଇଥିଲେ, ହେଟା ନା ବୋଇଲେ କି ଏଟା?
ଆଗରେ 15 ବର୍ଷ ବି ଦଉଥିଲି, ଜାଣିଲ?
15 ବରଷ।
ହଁ, 15 ବର୍ଷ ଦେଇଛନ୍ ଗୋ, ଔଷଧ ନାଇଁ କହିବା। ଏଛିନି କାଁ କହୁଛନ୍, 21 22 ଏତ୍କି ଦିନ ରଖିପାରବ ଛୁଆକୁ ଟିକେ, ଟୁକେଲ ଛୁଆଟେ। 15 16 ହେଇଗଲେ ଛୁଆକୁ ଦେଖି ନାଇଁ ହେବା। ଆଇନ କାନୁନ କରୁଛନ୍ କାନ କିଛି ତାଙ୍କର ଆଇନ କାନୁନ ନାଇଁ ହେଲେ ସେ ଝିଅଟାକେ ରଖିପାରମୁ କେଁ?
ନାଇଁ ନା।
ହଁ, ପୁଅ ଛୁଆକେ ତ 22 ବରଷ
ଇହାଦେ ଯେନ୍ତା ହେଲାନ ଯେ କିନି, ଫେରେ ଛୁଆ ବେଲୁ ବିହା କରି ନା ଲାଗୁଛି ମତେ।
ହଁ। ଛୁଆ ବିହା କର୍ମା ବେଲେ ଯେ ଚଲମା, ନହେଲେ ନାଇଁ ପାରୁ।
ହେନ୍ତା ହେଇ ବସଲାନ ଟିକେ ଟିକେ।
ଦେଖ ନ ଟିକେ।
ଦୁନିଆଟା ହେନ୍ତା ହେଇଯାଇଛି।
ଦୁନିଆ ବଦଲିଗଲା। ଦେଖ, ମଝି ଗାଏ ଭଲ ଥିଲା, ମଝି ଗାଏ ଭଲ ଥିଲା ଯେ ମା ବାପାର କଥା ମାନୁଥିଲେ।
ମାନୁଥିଲେ।
ଆଉ ଏଛିନିର ଛୁଆ ପାଞ୍ଚ ପଢିଲେ ତୋର କଥା କେନ ଶୁଣୁଛେ, କହୁଛନ୍ କି ନା କହୁଛନ୍? ହଁ, ହେଲେ କିଏ ଆଗକେ ନଉଛେ ତାହାକୁ? ମା ବାପା ତ ନଉଛନ୍ ନାଇଁ। ଏବେ କେନ୍ ଭୁଜି ଆମେ ଆନଲେ ହେଲେ ମୋର୍ ଛୁଆକେ 10 ପଢ଼େଇଥିମି ବେଲେ ବି କିଛି ଗୁଟେ କୁଲି ମଜୁରୀ କଲେ ହେଲେ ହିସାବଟେ କରବା କହୁଛୁ କି ନା? ହେନ୍ତା।
ଆମର୍ ଆଣେ କିନି, ଆମର୍ ହେ ଟାଉନ୍ ଆଣେ ହୋ।
ହଁ।
ଟିକେ ଭଲସେ ନା ପଟାପୁଟି କର। ସେ ସାତ ଆର୍ ବହ।
ହଁ।
ଇନୁ କେନ୍ତା କେନ୍ତା?
ଚଲୁଛୁ ହେନ୍ତା। ଆମର ବକରି ଭିତରେ ତ
ଆମର ଟିକେ ମହାବଡ଼ା ହେଇଯାଉଛେ।
ଆମେ ହୋ।
ହଁ।
ମାନେ ଆମେ କେନେ ତ ଗାଲି ଆମେ ନା ହୋଇ ଗାଲି ଝଗଡ଼ୁ ଗୁଟେ ଖୁଡ଼ି ଖାଉଥିଲୁ।
ହଁ, ଆଚ୍ଛା, ହଁ। ଗାଲି ନାଇଁ ହେବା। ହଁ, ହେଟା ତ କହୁଛେ
ଏଇଟା ହେନୁ ଏଇଟା ଗୁଟେ ବୁଢ଼ା ସନ୍ତାନ।
ଆଚ୍ଛା।
ଭିତରେ ଦୁଇ।
ଆମର ଭାଇ ଭାଇ ବି ନା ଲାଗନ୍।
ଏଟା ଗଲା।
କି ବହ ମାନେ ଶାଶ ମାନେ ତ ନା ଲାଗନ୍, ଆମର କାଁ ପଡ଼ିଛି ଯେ ଲାଗୁ?
ହଁ ପରେ।
କେତେବେଳେ କେନ୍ କଥାଟେ ହେଇଗଲା ଯେ କୁହାକୁହି ହେଇଗଲା।
ନାଇଁ, ଟିକେ ଟିକେ ସେ।
ହେସି ମଝି ଯେନ୍ତା କଲେ ହେଲେ ଖୁରିକିନାକେ ଦେଖୁଛୁ ରଖୁଛୁ ତ।
ଟିକେ ଠୋ ନା କରୁଛି କେନ୍ତା।
ଏନ୍ତା ହେଇ ଯେ ଆମରଟା ହିସାବ ହବାର ନା ଚଲେ, ସବୁ ସମାନ।
ବୋଲେ ଭଲସେ ଚଲୁଛ, ଭଲ ଲାଗଲା।
ରାନ୍ଧୁଥିଲେ ମୁଇଁ ଆନଲି, ମୁଇଁ ରାନ୍ଧିଥିଲେ ତୁମେ।
ହଁ, ହେନ୍ତା ହେଲେ ଭଲ ରହିଆସି।
ଏଛିନି ବହୁତ ବଦଲି ଗଲାନ।
ବହୁତ ବଦଲି ଗଲାନ।
ଭଲ ମଜାରେ କମଉଛୁ ଖାଉଛୁ ଆଗଲି।
20-25 ଲୋକ ହଉଥିଲୁ ପରେ
ତକଲିଫ ରହିଛନ୍, ଯାହାର ଘରେ ସିଝିଲେ ତାର ଘରୁ ଆନିକରି ଛୁଆକୁ
ଚାଷ ବାସଟା ହେନ୍ତା ଇନୁ ମାଖନ ଚାଷଟା ମନୁ।
ଇନୁ ମାଖନ ଚାଷ ଧାନ ଧୁନି ଟିକେ କମ ହଉଥିବା। ମାନେ ଇନୁ ମାଖନ ଯେ ଆସି ଆମେ ଯାଇଛୁ।
ଏଇଟା କେତେ ହଉଥିବା ହାରାହାରି 5 ବରଷ ନା?
ମାଖନ ଚାଷ କରିବା।
ମାଖନ ଚାଷଟା ହେ ଚାଷ ହେଲା ଦିନୁ ଆମେ ଆଉ କିହେ ଅବସ୍ଥା ନାଇଁ ହେବା।
ମାଖନ ଚାଷ ନାଇଁ।
ହଁ। ହେଥି ଯେନ୍ତା ହେଲେ ତୁମେ ଦେଖ, ଜମିନଟେ ଚାଷ କରିକେ କରିକି କାହାନୁ ଟୁପେ ଆନିକରି ମୋର୍ ଛୁଆ ଖୁଏଇଛୁ କହେସୁ ଯେନ୍ତା ହେନ୍ତା କେନ୍ ଦୁକାନେ ହେଲେ ଠାଡ଼ି ଦେଲେ ତୁମକୁ 5000 ଟଙ୍କାର ସାମାନ ଦେବା।
ଦେଇ ନଉଛନ୍।
ତୁମେ ବିକି ଭାଙ୍ଗିକରି ତାହାକେ ଦେଇଦିଅ।
ଇନୁ ଝୁରି ନା ମାରବାର୍ ନାଇଁ କି?
ଝୁରି ମାରୁଛୁ।
ଝୁରି ମାରୁଛୁ।
ହେଟା ବିଜନେସ୍ ହେ ଆମର।
ଇନୁ ହସ୍ପିଟାଲ କେନ ଅଛି? ହସ୍ପିଟାଲ କେନ ଅଛି?
ହସ୍ପିଟାଲ ଇନା କେନ ପାଇବ, ଆମର ଡୁଙ୍ଗରି ଅଛେ।
ଡୁଙ୍ଗରି।
ହଁ, ତାମାନେ। ଆଉ ସେନୁ ଯିବ ପ୍ରକାଶ।
ଆମ୍ବୁଲାନ୍ସ ଆଉଥିବା ନି କି ନା?
ହଁ।
ଆସି କି ଆସି, ସବୁ ଆସି।
ଏଠି ସବୁ ଆଉଛି।
ଅସୁବିଧା ତ ନାଇଁ ଆମର ଗାଡ଼ି ମଟର।
କିଛି ଏଥିରେ ଅସୁବିଧା
ଯାହାକେ ଭଲ ନାଇଁ ଲାଗବାର କହିଲେ ବି ବାଟ।
ଏହା ତ ଗୋବିନ୍ଦପୁର କେ ସବେ ଜାନଲେ ନ।
ଜାନଲେ ନ।
ଯେହେତୁ ସେ ବିଦେଶୀ ଚୋରେଇ ମାନେ ଆସିକି ରହୁଛନ୍।
ଆସିକିରି ରହିଲେ ନ।
ବହୁତ ଲୋକ ଜାନଲେ ନ।
ଜାନଲେ ନ।
ବୋଲେ ଆଉ କିଛି ବତାବାର ବି ନା ପଡେ, ଘାକେ ପଲାଉଥିବେ ଗାଡ଼ି ମଟର।
ପଲେଇ ଯାଉଛନ୍। ନହେଲେ ଆଗଲି ଜରଟେ ଆନଲେ ଖଡ଼ ଥି ରସି ବାନ୍ଧି ଦିଅନ୍।
ଆଚ୍ଛା।
ଆଉ ହେ ମନ୍ଦିରଟେ ନ ଅଛି କେଁ, ଗର୍ଜନପାଟ ବୋଲି?
ହଁ, ଏଇ ପାଖେ ଅଛି।
ହଁ। ହେ ମନ୍ଦିର ନିକେ ନେବ ବେଲେ କଚା ରୋଡ ଥିଲା ଯେ କେଡ଼େ ଦୁଃଖେ ଗାଡ଼ି ଗୁଟେ ଆସେ। ହେନ୍ତା ରିଜର୍ଭ କରି କରି ନେଇକରି ଶୁଖଲା ମଟଲା ହେଇକରି ଇନା ଏଛେନ୍ ଦର୍ଜ ଦେଲୁ ଯେ ଗାଡ଼ି ମଟର ସବୁ କିଛି ହେଲା।
ଧୈର୍ଯ୍ୟ ଟିକେ ରଖିଦେଲ ବୋଲିକି ଟିକେ ଇହାଦେ ଭଲ୍।
ତଥାପି ବି ନିଗିରେ ତ ମୁଇଁ କହୁଥିଲା ଯେ ଆମେ ଦେଖ ଇନେ ରହି ପହଦିନ ନ, ଆଜ ଆଉ 2-4 ବରଷ ଗଲେ ମରମୁ। ଏଛେନ୍ ମରଲା ଗଲେ କେନକେ ଯିମୁ ଯେ ଆମେ ଫେର୍ ଅବସ୍ଥା ହେମୁ, ନୂଆ ଘର କରମୁ। ଦେଖ, ଯେନ୍ତା ହଉ ଆମେ ମାଟି ରହୁ କି କୁଡ଼ାଇଟା ହଉ, ଘର ବଖରେ ବଖରେ ବନେଇଛୁ। ଇଟା ଛାଡ଼ିକି ଯିବ, ସେନେ ମାଟି ଘର କରବ ବୋଲେ କେତେ ଦୁଃଖ ହେଲାନ। ସେ ବୁଢ଼ୀ ଭିତରୁ ଆଇଲେ ବୋଲେ ଲୋକ ଦୁଃଖରେ ରହିଛନ୍। ଘର ଗୁଟେ ବନାଲା।
ଚାଲ ପିଟି ପିଟି କରି ଥିଲେ ଆମେ ବିହା ହେଇଛୁ।
ଆଚ୍ଛା। ହଁ।
ଏନ୍ତା।
ଘର ନାଇଁ ଦେଖିତେ ବନେ କିଆ ବିହା ହେଇଛ? ଇହାଦେ ଫଟୋ ଦି ଭିଡିଓ କଲ୍ କରି ନଉଛନ୍, ଦେଖୁଛ। ହେଁ? ତମେ ଘର ନାଇଁ ଦେଖି କିଛି ନାଇଁ।
କିଛି ନାଇଁ।
ହଁ।
ଆଗଲି କିଛି ନାଇଁ, ତୋର ଝିକେ ଦେବୁ କହିଲେ ହଁ।
ହଁ, ହେଇଗଲା, ହଁ, ହେତିକି ହେଇଗଲା।
ଏଛେନ୍ ଯେ କାଁ କହୁଛନ୍, ପିଲାକେ ପଠେଇଦେବ ଦେଖବୁ। ନାଇଁ, ମୋର୍ ସାଙ୍ଗମାନେ ଆଇବେ, ଚାଲୁ ମୋର୍ ତୋର ଝିକେ ଦେଖବେ। ସେତୁ ବି ନା ବନବା।
ଶେଷକେ
ଶେଷକେ କେନ୍ତା ହେବା, ନିଜର ମନେ ମନେ ନିଜେ ଖଞ୍ଜି ହେବେ ଦେଖବ।
ହେଇ ବସଲେ।
ହେଇ ବସଲେ ନ, ହଉ।
ହେଲେ ନ ବି ବହୁତ ହେଲାନ।
ବହୁତ ହେଲାନ, ବହୁତ ହେଲାନ।
ବହୁତ ହେଲାନ। ଆଉ ସମ୍ମାନ ନାଇଁ ନ, ମା ବାପର ସମ୍ମାନ ନାଇଁ ନ। ଆମମାନେ କାହା ଗୁଟେ ଚାଲିଗଲେ।
ବାଡ଼ ଭିଲେଜ ଗୋବିନ୍ଦପୁର ବାଡ଼ ଦିଶୁଛନ୍।
ବାପା କହିଦେଲେ ତାହାକୁ ଲାଜ ଲାଗ୍ବା କହୁଁ, ଆଉ ଆମେ ବୁତରି ଯାଉନି ଆଉ ନାଇଁ ନ ସେ କଥା। ସରିଗଲା।
ହଁ। ନାଇଁ, ଗାଁକେ ଆସିଲେ ଟିକେ ନା ବୁଢ଼ା ବୁଢ଼ୀ ମାନଙ୍କୁ ଦେଖିଲେ ଟିକେ ଭଲ ଲାଗ୍ସି।
ହଁ।
ହଁ।
ବୁଢ଼ାଟା ତ ଜହ ନାନ ବୁଢ଼ୀ କହିଲେ ଏଇ ପତ୍ରିକା ଆମର ଏଠି।
ବହୁତ ଅଛନ୍ ନାଇଁ କେଁ?
ହଁ।
ବୁଢ଼ା ମାନେ ଏଇଟା ବୋଲେ ତମେ ଜହ ଛୁଆ ବେଲେ ବିହା ହେଇଯାଇଛ। ଆଉ ଟିକେ ସେମାନେ ଟିକେ ବୟସ୍କାର ତାମାନେ ଟିକେ ଥିଲେ, ଆଉ ସେମାନେ ସବ୍ ଇଏ ଧାମ ପଲେଇ ଗଲେ ନ।
କହୁଛେ ତମକୁ ପତା ନାଇଁ ଯେ।
ଛୁଆ ବିହା ମାନେ କରୁଥିଲେ ଆଗଲିକୁ।
ହଁ।
ମଣି ଯେନ୍ତା ଅଛି ହେନ୍ତା ଥିବା।
ହୁଁ। ଯା ହଉ। ବୋଲେ ଇନୁ ସବୁ ଜହ ବୁଢ଼ୀ ଅଛନ୍ ନାଇଁ କେଁ? ଠିକ୍ ଅଛି, ଠିକ୍ ଅଛି।
ଜହ ବୁଢ଼ୀ କହିଲେ ହେଆଡ଼େ
ହଁ, ସେ ଚାରି ପାଞ୍ଚଟା ପରା ଟିକେ ରହିଲେ ବୋଲେ ହେଲା।
ହଁ।
ତିନିଟା ଆଉ
ଆମର ଆଡ଼େ ନାଇଁ ନ ବୁଢ଼ୀ ମାନେ କମି ବସଲେ ନା। ଜୁଆନ ଜୁଆନ।
ଇ ଟିକ ହେଇଗଲେ ନ ସାତଟା ବୁଢ଼ୀ ଅଛନ୍।
ବୋଲେ
ଆଉ ବୁଢ଼ା ମାନେ ନାଇଁ ନ, ଗୁଟେ ଘରଟା ଖାଲି ଦୁଇ ବୁଢ଼ା ବୁଢ଼ୀ ଅଛନ୍। ସେ ବୁଢ଼ୀକେ ଦେଖବ ବୋଲେ ତାର ବୁଢ଼ା କେନ୍ତା ଅଛି କହିବ, ବାଡ଼ି ଗୁଟେ ଧରିକିରି ଏଛେନ୍ ବି ବାହାର ବହୁଛନ୍ ସେ।
ଆଚ୍ଛା, ହଁ ତ।
କାଁଜେ ସେମାନେ ଜହ ସାର୍ ନାଇଁ ଖାଇ।
ସାର୍ ନାଇଁ।
ଖତର ଧାନ
ମହୁଲ ଖାଇଛନ୍ ସେମାନେ।
ହଁ।
ଆଜ ମୁଇଁ ଇହାଦେ ଦେଖୁଛେ ତୁମର ଦାନ୍ତ ବି ଅଛି। ଆମର ଦାନ୍ତ ଅଛି, ଆମର ହେ ଆଣେ ଯେ କିନି ଡାକ୍ତର ନିଜେ ଦାନ୍ତ ପଲାସ ଘିଚି ନଉଛନ୍। ହେନ୍ତା ହଉଛେ।
ଦେଖ।
ନା ଥରି ପାରବା।
ଚାବା ବେଲେ ଖାଇ ନା ପାରିଲେ ନାଇଁ।
ଘିଚି ନଉଛନ୍ ସେଟା, ନା ରହି ପାରବା।
ଚଲିଛି।
ଆ ଦେଖ, ଆ ଦେଖ, ଏ ମୋର୍ ବାଲ୍ ଝଡ଼ି ଗଲା, ତମର ବାଲ୍ ସବୁ ଅଛି, ଆମର ଝଡ଼ି ଯାଉଛି।
ହଁ।
ଆମର ଖାନା ପିନା ଥିଲା ନା। ହଁ ପରେ ଠିକ୍ ଅଛେ, ଆମେ ଭେଟ ପଡଲୁ, ଭଲ ଲାଗଲା।
କେନୁ ଆଇଛ?
ଆମେ ଅତାବିରା, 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 ଅତାବିରା ସେ ଗାଁ ପିଠା ବୋଲି ଗାଁଟେ ଅଛି ନାଇଁ।
ତମକୁ ଇନ ଭଲ
ଆମେ ବି ଗାଁ ଗଲି ଆଉ ଭଲ ଲାଗଲା।
ହଁ ତ।
ଖାଲି ଟାଉନରେ ଟିକେ ରହି ଯାଉଛୁ।
ଅତାବିରା ବଜାର ଆଦେ ଆମର ବଡ଼କି ଝୁରି ଇଏ।
ମୁଇଁ ବି ଥରେ ଦୁଇଥର ଦେଖିଛେ ଯେ।
ଝୁରି ବେଚି।
ବଡ଼ ବଜାର।
ମୁଇଁ ସେନା କିଛି ନାଇଁ ଖାଇଲି, ଯେନ୍ତା ଗଲି ହେନ୍ତା ହେଲି, ସେଥି ଲାଗି ଆସି ଗଲି।
ବୋଲେ ଯିମା। ଠିକ୍ ଅଛେ, ଯାଏଲୁ, ଭଲ ଲାଗଲା, ବହୁତ ଭଲ ଲାଗଲା।
ହଁ, ଭଲ ଭଲ।
ଇଟା କି ନାଇଁ, ଇଟା ଟିଭି ତି ଛାଡ଼ମୁ ବୋଲୁଛୁ ଇଟା କଥା ମାନେ। ଟିଭି ତି ଦେଖବ, ହଁ।
ଆମେ ଯେନ୍ତା ଅଛୁ ତମେ ବି ହେନ୍ତା।
ହଁ। ହେଟା କି ନି, ନା ହେଇପାରେ। ଠିକ୍ ଅଛେ, ଚାଲୁ ସିନେମା ମାନେ, ତମେ ଭଲସେ ଥ।
ମାମା କେ ଚଷମା।
ଶାଶୁକେ ଜର ଆନବା ଟିକେ ସୁଜା ସୁଜି ଦେଇଦେଲା ବେଲେ ତାର ଆର ଦିନ ଫେର 3 ବଜେନୁ ବଣ୍ଡା ଚକରା।
ହଁ, ଠିକ୍ ଅଛି, ଠିକ୍ ଅଛି। ବୋଲେ ଠିକ୍ ଅଛି ମା। ଫଟୋଟେ ହେଇଯିମା, ଫଟୋଟେ ଭଲ ଲାଗବା।
ଫଟୋ।
ଫଟୋଟେ ହେଇଯିମୁ ତମର ସାଙ୍ଗେ। ଫଟୋଟେ ହେଇଯିମୁ। ଏ ଟିଭି ତି ଛାଡ଼ମୁ ତମରଟା।
ପରୁ ରହିକି।